ସଜନା ଶାଗ ସହିତ ଚିନା ବାଦାମ ବଟା, ସତ କହୁଛି, ବହୁତ ବଢ଼ିଆ ଲାଗେ। ମୋତେ ଜଣା ନଥିଲା ବାଦାମ ବଟା ଦେଇକରି ଏମିତି କରନ୍ତି ବୋଲି। ମୁଁ କେବଳ ସଜନା ଶାଗ ଭଜା କଲେ ସଜନା ଶାଗ ଭଜା ଜାଣେ, କିନ୍ତୁ ବାଦାମ ମଞ୍ଜି ଦେଇକି କେମିତି କରନ୍ତି, ଶାଶୁ ଯେତେବେଳେ ବାହାଘର ପରେ ମୋତେ କହିଲେ ଯେ ବାଦାମ ମଞ୍ଜି ବଟା ଦେଇକରି ଆଜି ସଜନା ଶାଗ ହେବ, ମୁଁ ପୁରା ଶୁଣି ତ ନଥିଲି କରିବି କେମିତି। ବାଦାମ ମଞ୍ଜିଟାକୁ ଗୋଟା ଦିଅନ୍ତି ନା ବାଟିକି ଦିଅନ୍ତି, ତାକୁ ବି ମୋତେ ଜଣା ନଥିଲା। ଆମ ବେଳେ ବୋହୂମାନଙ୍କୁ କେମିତି ମାପୁଥିଲେ ଜାଣିଛନ୍ତି? ରୋଷେଇ ଜାଣିଥା କି ନ ଜାଣିଥା, ଯଦି ତୋତେ ଶାଗ ଠିକ୍ସେ ଭାଜି ଆସିନି, ତାହେଲେ ତୋତେ ରୋଷେଇ କିଛି ଆସିନି। ସେଇଥିପାଇଁ କାଳେ ମୁଁ ଭଜା କରିବାରେ ଗଡ଼ବଡ଼ କରିଦେବି, ସେଇଥିପାଇଁ ଚୁଲି, କାଠ ଚୁଲି, ଚୁଲି ମୁଣ୍ଡରେ ବସିକି ଶାଶୁ ମୋତେ ରେସିପିଟି ଶିଖେଇଥିଲେ। ସତ କହୁଛି, ଏ ରେସିପିଟି ଏବେ ବି ମୋ ସହିତ ଅଛି। ବାଡ଼ିରେ ଦୁଇଟି ସଜନା ଗଛ ବି ମୁଁ ଲଗେଇଛି, ଆଉ ତାକୁ ମଝିରେ ମଝିରେ ଏମିତି ମୁଁ ବାଦାମ ବଟା ଦେଇକି କରେ। ଆଜିକାଲି ସଜନା ଶାଗର ଗୁଣବତ୍ତା କ'ଣ ଆଉ ବାଦାମ ମଞ୍ଜିର ଗୁଣବତ୍ତା କ'ଣ ସମସ୍ତେ ଜାଣିଛନ୍ତି, କାହାକୁ କହିବା ଦରକାର ନାହିଁ। କିନ୍ତୁ ଥରେ କରିକି ଖାଆନ୍ତୁ, ଖାଇଲେ ଯାଇକି ଜାଣିବେ ଯେ କେମିତି ଲାଗେ। ରହୁଛି।